ଆଜି 71ତମ ସ୍ୱାଧୀନତା ଦିବସ। ଏଥିପାଇଁ ପଲ୍ଲୀଠୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ 71ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ ସ୍ଥଳ ମହାତ୍ମା ଗାନ୍ଧୀ ମାର୍ଗରେ ନିୟୋଜିତ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ, 200 ଅଫିସର। ପ୍ରଥମ ଥର ପାଇଁ ସ୍ୱିଫ୍ଟ ଆକ୍ସନ ଫୋର୍ସ ସହ ଏସ୍ଓଜି, କ୍ୟୁଏଟି, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସାଦା ପୋଷାକରେ ମୁତୟନ ରହିବେ ସୁରକ୍ଷାକର୍ମୀ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ପର୍ଯ୍ୟନ୍ତ ସବୁ ଗତିବିଧି ଉପରେ ନଜର ରଖିବ 50ଟି ସିସିଟିଭି କ୍ୟାମେରା। ଏହାସହ ପରେଡ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରାଜ୍ୟସ୍ତରୀୟ ପରେଡ ପାଇଁ କିଭଳି ରହିଛି ପ୍ରସ୍ତୁତି, ବର୍ତ୍ତମାନ କ'ଣ ଅଛି ପରିବେଶ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତମାମ କ'ଣ ଅଛି ଅପଡେଟ୍, ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜି ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନଠାରୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ତମାମ ଅପଡେଟ୍ ଦିଅନ୍ତୁ।
ବିଭୁ, ଆମେ ପ୍ରଥମେ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ ଆପଣଙ୍କୁ। ଅନେକ ଅନେକ ଶୁଭେଚ୍ଛା ରହିଛି। ଯେଉଁ ଭାରତ ସ୍ୱାଧୀନ ହେଇଥିଲା ଏବଂ ସ୍ୱାଧୀନତା ଦିବସରେ ଯେଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ବର୍ତ୍ତମାନ ମଧ୍ୟ ଏଠି ସେଇଭଳି ଭାବରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଯାହା ପଚାରୁଥିଲେ ଆପଣ, ଏଇଠି ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ସକାଳ 8 ଘଟିକା 58 ମିନିଟ୍ ସମୟରେ ଏଠି ଆସି ପହଞ୍ଚିବେ ଏବଂ ପ୍ରଥମେ ପତାକା ଉତ୍ତୋଳନ କରିବା ସହିତ ଏଇଠାରୁ ହିଁ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ପ୍ରାୟ 53ଟି ପ୍ଲାଟୁନ୍ ସହ ପ୍ରାୟ 59ଟି ୟୁନିଟ୍ ଏଠି ଆଜି ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କହିବାକୁ ଯିବା ଯଦି କମିଶନରେଟ୍ ପୋଲିସ ପକ୍ଷରୁ କିମ୍ବା ରାଜ୍ୟ ପୋଲିସ ପକ୍ଷରୁ ଏଠି ପୁରାପୁରି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ, ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ଏହି ସ୍ୱାଧୀନତା ଦିବସ ପାଳନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସାଦା ପୋଷାକଧାରୀ ପୋଲିସ ଠାରୁ ଆରମ୍ଭ କରି ଷ୍ଟେଟ୍ ଟାକ୍ଟିକାଲ ୟୁନିଟ୍ ଠାରୁ ଆରମ୍ଭ କରି ଯେତେ ପ୍ରକାର ଗୁଇନ୍ଦା ସଂସ୍ଥା ଅଛନ୍ତି, ଗୁଇନ୍ଦା ବାହିନୀ ଅଛନ୍ତି, ସମସ୍ତେ ଏକ ପ୍ରକାର ବର୍ତ୍ତମାନ ନିୟୋଜିତ ହୋଇଯାଇଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ। ରବୀନ୍ଦ୍ର ମଣ୍ଡପ ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ସେପଟେ ଏଜି ଛକ ଠାରୁ ଆରମ୍ଭ କରି ପିଏମଜି ପର୍ଯ୍ୟନ୍ତ ପୁରାପୁରି ଏକ ପ୍ରକାର କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବର୍ତ୍ତମାନ ରାଜଧାନୀର ଏ ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠିକି ଆଜି ସକାଳ ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଏଇଠାରେ ପ୍ୟାରେଡ୍ ଆରମ୍ଭ ହେବ। ପ୍ରଥମେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା ପରେ ନିଜର ଅଭିଭାଷଣ ରଖିବେ।